ଆଜି ଶାମ୍ବ ଦଶମୀରେ ମୋ ବାପା କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ମୋ ବାପା ଆସିକି ପହଞ୍ଚିଲେ। ମୁଁ କହିଲି, ବାପା, ତମ ଟିକେ ଭିଡ଼ିଓ କରିଦେମି, କ'ଣ ଆଣିଛ ସବୁ। ମୋ ବାପା କହୁଛନ୍ତି, ନା ନା, ମୋର ଭିଡ଼ିଓ ଫିଡ଼ିଓ କରିବା ଦରକାର ନାହିଁ, ତମେ ସେପଟକୁ ନେଇଯାଅ, ତମେ ସିଆଡ଼େ ଭିଡ଼ିଓ କରୁଥିବ। ମୁଁ ବ୍ୟାଗଟାକୁ ଧରି ସେଥିପାଇଁ ଏ ଘରକୁ ପଳେଇ ଆଇଲି। ଏଟା ଆଜି ମୋ ବାପା କ'ଣ କ'ଣ ଆଣିଛନ୍ତି। ଏଟାରେ ଆଣିଛନ୍ତି ମିଠା। ଆମେ 2-3 ଜଣ ମଣିଷରେ ଏତେ କ'ଣ ଆଣିବା କ'ଣ ଦରକାର? ଏଥିରେ ଆଣିଛନ୍ତି ସିଙ୍ଗଡ଼ା। ଆହୁରି କ'ଣ ଆଣିଛନ୍ତି? ଏଥିରେ ଆଣିଛନ୍ତି ବରା। ଏରା କ'ଣ ଆଣିଛନ୍ତି? ଡାଳିମ୍ବ, ସେଉ ସବୁ ମିଶେଇ ମୁଶାଇକି ନେଇ ଆସିଛନ୍ତି। ଆଉ କ'ଣ ଆଣିଛନ୍ତି ଦେଖିବା ଦେଖିବା। ଏଥିରେ ଗୋଟେ ବିସ୍କୁଟ ଆଉ ଗୋଟେ ଛୋଟ ମିକ୍ସଚରଟା ଆଣିଛନ୍ତି। ଏଟାର କ'ଣ? ତାର ଆଣିଛନ୍ତି ଅଙ୍ଗୁର ଓ ଭାର ଆଣିଛନ୍ତି। ଶାମ୍ବ ଦଶମୀରେ ଏତେ କଥା ଆଣିବା କ'ଣ ଦରକାର? ଆଉ ଆଣିଛନ୍ତି କଦଳୀ। କଦଳୀ ଆଣିଛନ୍ତି। ଇଏ ହେଉଛି ବାଡ଼ି କଦଳୀ। ଆମ ବାଡ଼ିରେ ଏରା ହେଇଥିଲା। ଆଉ ଆଣିଛନ୍ତି ପୋଇ। ଏତିକି କଥା ଆଣିଛନ୍ତି ଆଜି ଶାମ୍ବ ଦଶମୀ ପାଇଁ। ମୁଁ ଗୋଟେ ବରା ଖାଇକି ଦେଖିଦିଏ, ମୋ ବାପା ଆଣିଛନ୍ତି କେତେ ଶ୍ରଦ୍ଧାରେ। ମୁଁ ଗୋଟେ ଆଗେ ଖାଇଦିଏ।